Hey guys, welcome back to my channel Fly Free with Monali. ଆଜି ଗୋଟେ ଆଇଟମ୍ ଶିଖିବା ଆମେ, ଯେଉଁଟାକି ବେସର ଦିଆ ଛୁଇନାଡ଼ି ଭଜା। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ ଆପଣମାନଙ୍କୁ କହିଦେଉଛି। ସେଥିପାଇଁ ମୁଁ ଏଠି ଆଳୁ, ଛୁଇନାଡ଼ି ଆଉ ବାଇଗଣକୁ କାଟିକି ଧୋଇକି ରଖିଛି। ସେଥିପାଇଁ ପିଆଜ ଗୋଟେ ଗୋଟେ କୋଲା ପିଆଜ ଦରକାର, କଟା ପିଆଜ ଗୋଟେ ପିଆଜ କାଟିକି ରଖିଛି। ଆଉ ସେଥିପାଇଁ ଜିରା ଆଉ ଫୁଟଣ, ଲଙ୍କା ଆବଶ୍ୟକ ଅନୁସାରେ, ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ନେବେ, ଲୁଣ, ହଳଦୀ। ଆଉ ମସଲା ପାଇଁ ମୁଁ ରଖିଛି ସୋରିଷ ମସଲା। ସୋରିଷକୁ ଅଦା, ଅଳ୍ପ ଟିକେ ଅଦା, ରସୁଣ ଆଉ ଜିରା ଆଉ ସୋରିଷକୁ ହଳଦୀ ଟିକେ ମିଶାଇ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଚାଲନ୍ତୁ ତାହେଲେ ଏବେ ଦେଖିନେବା କେମିତି ଆମେ କରିବା ଭଜାଟି କେମିତି କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇରେ ଟିକେ ତେଲ ଗରମ କରିବେ। ତାପରେ ଫୁଟଣ ଆଉ ଜିରା ଯେଉଁ ରଖିଛନ୍ତି ତାକୁ ପକାଇବେ, ଲଙ୍କା ପକାଇବେ। ସେଟା ଟିକେ ଭାଜିବା ପାଇଁ ଫୁଟିଗଲା ପରେ, ଫୁଟଣ ଜିରା ଟିକେ ଫୁଟିଗଲେ ତାପରେ ଆମେ ପକାଇବା ପିଆଜ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଅଲରେଡ଼ି ଅଲମୋଷ୍ଟ ହେଇଗଲାଣି, ପିଆଜଟି ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଆମେ କଟା ହେଇଥିବା ପରିବାକୁ ପକାଇଦେବା। ତାପରେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀକୁ ପକାଇବା। ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବେ। ତାପରେ ଯାହା ବି ଆପଣ ମସଲା, ଯେଉଁ ସୋରିଷ ମସଲାଟା ଆମେ ରଖିଛନ୍ତି, ତାକୁ ଆମେ 2ରୁ 3 ଚାମଚ ଆବଶ୍ୟକ ଅନୁସାରେ ପକାଇବେ। ବେଶୀ ପକାଇଲେ ତରକାରୀ ପିତା ଲାଗିବ। 2ରୁ 3 ଚାମଚ ପକାଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇଦେବା। ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ସୋରିଷ ମସଲାଟି ବେଶୀ ଭାଜି ହେଇଗଲେ ପିତା ଲାଗିଥାଏ। ଲୋ ଫ୍ଲେମ୍ରେ ଭାଜିବେ, ତାକୁ ଘୋଡ଼େଇ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆପଣ ଦେଖିବେ, ଟିକେ ଘୋଡ଼ଣୀ ଘୋଡ଼ି ଖୋଲିକି ଦେଖିବେ ଆମର ଭଜା ସିଝିଲାଣି କି ନାହିଁ। ଦେଖନ୍ତୁ, ଭଜା ବର୍ତ୍ତମାନ ଅଲମୋଷ୍ଟ ହେଇଗଲାଣି। ଆଉ ଅଳ୍ପ ସମୟ ଭିତରେ ଭଜା ଆମର ପ୍ରିପେୟାର ହେଇଯିବ। ତାକୁ ଟିକେ ଭଲ ଭାବରେ ଟିକେ ଘାଣ୍ଟି ଦେଇ ପୁଣି ଆଉ ଥରେ ଆମେ ଘୋଡ଼େଇବା ପାଇଁ ଛାଡ଼ିଦେବା। ଅଳ୍ପ ସମୟ ଭିତରେ ଭଜା ହେଇଯିବ। ଦେଖନ୍ତୁ, ଅଲରେଡ଼ି ଆମର ଭଜା ଅଲରେଡ଼ି ପ୍ରିପେୟାର ହେଇସାରିଛି। ଏବେ ଆମେ ପ୍ଲେଟ୍କୁ ଖୋଲିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭଜା ଅଲରେଡ଼ି ପ୍ରସ୍ତୁତ ହେଇଯାଇଛି। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଦେଖାହେଉଛି। ଆପଣ ଏଇଟା ପଖାଳ ଭାତ ସହିତ ଖାଇଲେ ବି ବେଶୀ ଭଲ ଲାଗିବ, ଗରମ ଭାତରେ ବି ଆପଣ ଖାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଦୟାକରି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତଳେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେ ନାହିଁ, ଯାହାଦ୍ୱାରା ବି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ଯିବ। ଆଉ ଯଦି ଆପଣଙ୍କର ଏଇ ଭିଡ଼ିଓ ଯଦି ବନେ, ଏଇ ଯାହା ବି ଭିଡ଼ିଓଟି ଆପଣଙ୍କୁ ଦେଖେଇଲି, ଯାହା ବି ଆପଣ ଶିଖିଲେ, ନିଜେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ଆଉ ଯଦି କିଛି ଆପଣଙ୍କର ସଜେସନ୍ ଥାଏ ଦୟାକରି କମେଣ୍ଟ ବକ୍ସରେ ଲେଖନ୍ତୁ। ଓକେ ଫ୍ରେଣ୍ଡସ୍, ରହିଲି, ଟିଲ୍ ଦେନ୍ ବାଏ ବାଏ।